ଯେତେବେଳେ ନୂଆ ନୂଆ ବାହାରେ ଡିଗ୍ରୀ ପଢ଼ିଲେ, ସେତେବେଳେ ତ ଫେର ସୁଆରମାନେ ତା ଭିତରେ କେହି କ'ଣ ଛାଡ଼ିକି ପଳେଇ ଆସୁଛନ୍ତି। ଏଇଟା ଅଭ୍ୟାସ। ଆଉ ଗୋଟେ ହେଲା ଜଗନ୍ନାଥଙ୍କ କୃପା।
ଏ ଦେହ ଖରାପ ହୁଏନି? ଆପଣ ଯେମିତି କହୁଥିଲେ ତିନି ପ୍ରକାର ଉତ୍ତାପ ଆପଣ ଫିଲ୍ କରନ୍ତି, ଦେହ ଖରାପ ହଉଥିବ ନିହାତି।
ନାଇଁ ନାଇଁ।
ଭଗବାନଙ୍କ କଥା ବୋଲି ଆମେ। ଦେହ ତ ଖରାପ ହେଇଯାଉଥିବ।
ତେଣୁ ନାଇଁ, ଭଗବାନ ସେଇଟା ଜଣା ପଡ଼େନି। ସେଟା ଆମେ କହୁଛୁ ଆମେ ତ୍ରିତାପ ତା ଭିତରେ ସହୁଛୁ, ତିନି ପ୍ରକାର ତାପ ଉତ୍ତାପ ତା ଭିତରେ। ତେଣୁ ସେଟା ପିଲାଦିନରୁ ଯଦି ଆପଣ ନ ଯିବେ, ତାହେଲେ ବଡ଼ ହେଲେ ତା ଭିତରକୁ ଆଉ ଯିବାକୁ ଇଚ୍ଛା କରିବେନି। ତାପରେ ଆଉ ଗୋଟେ କଥା ମୁଁ ଜାଣିଛି, ମହାପ୍ରଭୁ ଯାହାକୁ ଇଚ୍ଛା କରନ୍ତି ତାକୁ ହିଁ ନେଇଥାନ୍ତି। କାହିଁକିନା ବହୁତ ସେବକ ଅଛନ୍ତି, ସମସ୍ତଙ୍କ ସେବାକୁ ଯାଇପାରୁଛନ୍ତି? ଇଚ୍ଛା ଥିଲେ ବି ଯାଇପାରୁନାହାନ୍ତି। ତ ମହାପ୍ରଭୁ ଯାହାକୁ ଚାହିଁବେ ସେ ତାକୁ ଡାକିକିରି ନେବେ।
ଯେତେବେଳେ ସ୍ୱୟଂ ଲକ୍ଷ୍ମୀ ମା ରାନ୍ଧଣା କରନ୍ତି, ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଏଇ ଯୋଉ ବଡ଼ସୁଆର ସେବା କେବଳ ପୁରୁଷମାନେ କାହିଁକି କରନ୍ତି? ସେଠି ଯେହେତୁ ମହାଲକ୍ଷ୍ମୀ, କନ୍ୟାମାନେ କାହିଁକି ନୁହେଁ?
ଦେଖନ୍ତୁ, ଦେବ ପୂଜାର ବିଧାନ ଆମର ଶାସ୍ତ୍ର ଅନୁଯାୟୀ ସବୁ ହେଇଥାଏ।
ଶାସ୍ତ୍ରରେ ଲେଖାଯାଏ।
ଶାସ୍ତ୍ରରେ ଯାହା ସବୁ ଅଛି ହେଇଥାଏ। ଆପଣ ସ୍କନ୍ଦ ପୁରାଣ ପଢ଼ିବେ ଯେ ବ୍ରହ୍ମା ତାଙ୍କ ସାଙ୍ଗରେ ସେବାୟତମାନଙ୍କୁ ନେଇକରି ଆସିଥିଲେ, ତମେ ଏଇ କାମ କରିବ। ସେ ପିଢ଼ି ବାଇ ପିଢ଼ି ଯେ ଆଜି ପର୍ଯ୍ୟନ୍ତ ସେଇଟା ହେଇକି ଆସିଛି।
ପ୍ରଚଳିତ ହେଇ ଆସୁଛି, ସେଥିରେ ଲେଖାଯାଇଥିଲା।
ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ନୀଳକନ୍ଦରରେ ଥିଲେ, ସେତେବେଳେ ଦେବତାମାନେ ସେଠିକି ଆସିକି ସହସ୍ର ଉପଚାରରେ ମହାପ୍ରଭୁଙ୍କୁ ପୂଜା କରୁଥିଲେ ଏବଂ ବିଶ୍ୱାବସୁ ତା ପରଦିନ ଯାଇକି ସେଇ ଦ୍ରବ୍ୟ ସବୁ ସଂଗ୍ରହ କରୁଥିଲା ଏବଂ ନିଜେ ଏବଂ ତାର କବିଲାରେ ତାକୁ ଦେଉଥିଲା। ଯେତେବେଳେ ମହାପ୍ରଭୁ ଉଭାନ ହେଇଗଲେ ବିଦ୍ୟାପତି ଆସିଲା ପରେ, ସେତେବେଳେ ଦେବତାମାନେ ସେଠି କ୍ରନ୍ଦନ କରିଥିଲେ। ବିଶ୍ୱାବସୁ ଦେବତାମାନେ କ୍ରନ୍ଦନ କରିଥିଲେ ଯେ ଆମେ ସେବା କରୁଥିଲେ, ଏବେ ଆମେ ଏଇନେ ଆପଣ କାହିଁ ଆମ ଉପରେ କାହିଁ ରିଷ୍ଟ ହେଇକରି ପଳେଇଲେ? ସେତେବେଳେ ଆକାଶବାଣୀ ହେଇଥିଲା, ଦେବତାମାନେ ମୁଁ ବହୁତ ଶୀଘ୍ର ମୁଁ ଆସୁଛି, ମୋର ଏଇଠି ରୂପ, ମୁଁ ଏଇଠି ଯେଉଁ ପୂଜା କରୁଥିଲି ସ୍ୱୟଂ ନିଜେ ଏଇଠି ଥିଲି, ବର୍ତ୍ତମାନ କଳିଯୁଗ ଆସୁଛି, ମୋର ଏଇ ରୂପକୁ କେହି ଦର୍ଶନ ବି କରିପାରିବେନି। ତେଣୁ ମୁଁ ଏମିତି ରୂପରେ ଆସିବି ଯେମିତି ସମସ୍ତଙ୍କ ଦର୍ଶନ ଯୋଗ୍ୟ ହେବି ଏବଂ ତମେମାନେ ସେଇଠି ଯାଇକି ଜନ୍ମ ହେବ, ମୋର ସେବା କରିବ। ତେଣୁ ସେଇଠି ସେ ତାଙ୍କୁ କହିଥିଲେ। ଏବଂ ବ୍ରହ୍ମା ଯେତେବେଳେ ଆସିଲେ, ସାଙ୍ଗରେ ସେ ପତ୍ରୀବଡ଼ୁ ହୋତା, ଚରୁ ହୋତା, ପତ୍ରୀ ହୋତା ଏବଂ ଅଗ୍ନିଚାର୍ଯ୍ୟ, ଏମିତି ଚାରି ଜଣଙ୍କୁ ସେ ନେଇକି ଆସିଥିଲେ। ବ୍ରହ୍ମା, ପତ୍ରୀ ହୋତା, ଚରୁ ହୋତା, ଅଗ୍ନି ହୋତା, ଏମିତି ଚାରି ଜଣଙ୍କୁ ସାଙ୍ଗରେ ନେଇକି ଆସିଥିଲେ ବ୍ରହ୍ମା। ଏବଂ ତାଙ୍କର ଏବଂ ବିଦ୍ୟାପତି ବଂଶଜ, ବିଶ୍ୱାବସୁ ବଂଶଜ ଏବଂ ବ୍ରହ୍ମା ଆଣିଥିଲେ। ଏଇ ସମସ୍ତଙ୍କ ସମ୍ମିଳନୀରେ ଏ ସେବାୟତ ସବୁ ଆସିଛନ୍ତି।
ପ୍ରସାଦ ପ୍ରସ୍ତୁତ ହେଲା ପରେ ଆପଣ ଚାହିଁଲେ ନିଜ ଘରକୁ ଆପଣ ନିଜେ ସେଠୁ ନେଇକି ଆସିପାରିବେ ନା ଯାହାର ଯେତିକି ପ୍ରାପ୍ୟ ସେମାନେ ନେଇକି? କାରଣ ଆପଣ ତ ନିଜେ ରୋଷଶାଳା, ନିଜ ହାତରେ ସବୁ କିଛି ଅଛି।
ନା ନା ନା, ସେଇଟା ଭୁଲ। ଦେଖନ୍ତୁ, ଆମ କାମ ହେଲା କେବଳ ପ୍ରସ୍ତୁତ କରିବା। ତାକୁ ଗଣିବ ଜଣେ, ଭିତରକୁ ନେବ ଜଣେ, କାଢ଼ିବ ଜଣେ। ତେଣୁ ଆମେ ତା ଭିତରୁ କେମିତି ଆଣିବୁ?
ଆଣିପାରିବେ।
ଆମେ ଆମ ପ୍ରାପ୍ୟଟା ବି ଆଣିପାରିବୁନି, ତାଠୁ ଆମେ ଗ୍ରହଣ କରିବୁ। ଯିଏ ପ୍ରସାଦ ମାନେ ବଡ଼ୁ, ଯିଏ ବାହାର କରିବ, ସିଏ ଆମ ପ୍ରାପ୍ୟଟା ସେ ଆମକୁ ଦବ। ଆମେ ନିଜେ ନେବାର ଅବକାଶ ନାହିଁ, ନହେଲେ ତ ଆମେ ଯାହା ସବୁ ତକ ନେଇକି ପଳେଇବୁ, ଯାହା ଚାହିଁବୁ ମୋର। କିନ୍ତୁ ଏତିକି ଆମର ସୁଯୋଗ ଅଛି, ଯେଉଁମାନେ ଆମେ ସବୁ କୋଠ ଭୋଗରେ ସେବା କରିଥାଉ, ସେମାନେ ଆମେ ଯଦି ମନେକର ଗୋଟେ ବୁନ୍ଦିଆ ନେବାକୁ ଇଚ୍ଛା ହେଲା, ବୁନ୍ଦିଆଟା ହେଉଛି ରାଣୀଙ୍କର ଖେଇ, ଆମେ ହେଉଛି ଆଗୁଆ ଡାକିଥାଉ, ତୋଳା ବୁଡ଼ୁକୁ କହିଥାଉ, ତୋଳା ବୁଡ଼ୁ ନେଇକି ଯିବ ନା, ତାକୁ କହିଥାଉ ଆଜି ବୁନ୍ଦିଆଟା ମୁଁ ନେବି, ତେଣୁ ତମେ ଟିକେ ଜଣେଇଦେବ। ତାହେଲେ ସିଏ କ'ଣ କରିବ, ଭୋଗ ସରିଲା ପରେ ସେ ଜଣେଇଦେବ ଯେ ଆଜି ବୁନ୍ଦିଆଟା ଅମୁକ ଲୋକ ନେବାକୁ ଚାହୁଁଛନ୍ତି। ଆଚ୍ଛା, ଯିଏ ଖେଇକାରକ ସିଏ ବି ରାଜି ହେବା ଦରକାର, ମୁଁ ଦେବି କି ଦେବିନି, କାରଣ ସେଟା ତାର ନା, ତେଣୁ ତାର ସହମତିରେ ଆମେ ସେଟାକୁ ନେଇଥାଉ। ଯଦି ତା ସହମତି ନାହିଁ, ତାହେଲେ ନେବାର ଅବକାଶ ନାହିଁ।
ମାନେ ଆଉ ଗୋଟେ ପ୍ରଶ୍ନ, ମହାପ୍ରସାଦ ବିମଳାଙ୍କୁ ସମର୍ପଣ ହେଲା ପରେ ସେଟା ମହାପ୍ରସାଦ ହୁଏ କି?
ଦେଖନ୍ତୁ, ସମସ୍ତଙ୍କର ମାନେ ଭାବନା ହେଉଛି ବିମଳାଙ୍କୁ ସମର୍ପଣ ହେଲେ ଯାଇ ମହାପ୍ରସାଦ ହେଇଥାଏ। ଦୈନିକ ଦିନ ମହାପ୍ରଭୁଙ୍କର ଭୋଗ ସରିଲା ପରେ ଏଇ ଯେଉଁ ପନ୍ତିବଡ଼ୁ, ବିଡ଼ୁଆ ଆଉ ବେହେରା ତିନି ଜଣ ତିନିଟା ଥାଳି ନେଇକି ବିମଳାଙ୍କୁ ସମର୍ପଣ କରନ୍ତି। ଖାଲି ବିମଳାଙ୍କୁ ନୁହେଁ, ବିମଳା, ଲକ୍ଷ୍ମୀ, ଭୁବନେଶ୍ୱରୀ, ସର୍ବମଙ୍ଗଳା ଏମାନଙ୍କୁ ସମର୍ପଣ କରନ୍ତି। ଯେହେତୁ ତାହା ମହାପ୍ରସାଦ ହେଇସାରିଛି, ତେଣୁକି ହିଁ ବିମଳାଙ୍କୁ ଦିଆଯାଉଛି। ଯଦି ମହାପ୍ରସାଦ ହେଇନଥାନ୍ତା, ତାହେଲେ ବିମଳାଙ୍କୁ କେମିତି ଦିଆହେଲା? ସେଇ ହିସାବରେ ବିମଳାଙ୍କର ଗୋଟେ ନାଁ ହେଲା ହେଉଛି କୈବଲ୍ୟ ଲୁଲୁପିନି। କୈବଲ୍ୟ କ'ଣ? ମହାପ୍ରସାଦ।
ସେ ଯେହେତୁ ଯେ ବିମଳାଙ୍କୁ ଭୋଗ ହେଲେ ସେଟା ମହାପ୍ରସାଦ ହବ, ସେଇ ନୁହେଁ, ମହାପ୍ରସାଦ ହେଲା କ'ଣ ସେଟା ବିମଳାଙ୍କୁ ଭୋଗ ହଉଛି।
ମହାପ୍ରସାଦ ହେଲା ପରେ
ଯେମିତି ପୂଜା ପଣ୍ଡା ମାନେ ଯୋଉ ଚନ୍ଦନ ଲାଗି କରିଥାନ୍ତି ମହାପ୍ରଭୁଙ୍କ ଦେହରେ, ତାକୁ ମଧ୍ୟ ନେଇକି ଯାଇଥାନ୍ତି, ଫୁଲ ନେଇକି ଯାଇଥାନ୍ତି, ଆପଣ ଦେଖିବେ ବିମଳାଙ୍କୁ ଲାଗି କରିଥାନ୍ତି ସେଇଟା। ତେଣୁ ଏଇ ଯୋଉ ପ୍ରବାଦ ଅଛି ଯେ ବିମଳାଙ୍କୁ ଭୋଗ ହେଲେ କି ମହାପ୍ରସାଦ ହବ ନା, ସେଇଟା ଆମେ ଭାବୁନୁ। କାରଣ ଦେଖନ୍ତୁ, ଏଇନେ ମହାପ୍ରଭୁ ଗୁଣ୍ଡିଚା ଘରେ ଅଛନ୍ତି, ସେ ତ ବିମଳା ନାହାନ୍ତି, କେମିତି ସମର୍ପଣ ତ ହଉନି, ସେଟା ମହାପ୍ରସାଦ କେମିତି ହେଲା? ତେଣୁ ଏଇଟା ଗୋଟେ ଯଦି ବା ଲୋକ କଥା ଅଛି, କିନ୍ତୁ ଏଇଟା ସଠିକ ନୁହେଁ। ସଠିକ ନା ମହାପ୍ରସାଦ, ଯେହେତୁ ଏଇଟା ମହାପ୍ରସାଦ, ତେଣୁ ବିମଳାଙ୍କୁ ସମର୍ପଣ କରାଯାଉଛି।
ନା, ଜଗନ୍ନାଥଙ୍କ ପାଖରେ ତିନି ବାଡ଼ଙ୍କ ଆଗରେ ବହୁତ ସାରା ମହାପ୍ରସାଦ ଲାଗେ। ଆପଣ ଚିହ୍ନନ୍ତି କେମିତି ଯେ କୋଉଟା କାହାର?
ଦେଖନ୍ତୁ, ଯୋଉ ମୁଁ କହିଲି ଭୋଗ ପ୍ରଥମ ଦୁଇ ପ୍ରକାର, ଗୋଟେ ହେଉଛି କୋଠ ଭୋଗ। ଯୋଉ କୋଠ ଭୋଗ ହୁଏ, କୋଠ ଭୋଗ ସ୍ୱତନ୍ତ୍ର ମୁରୁଜ ଭିତରେ ରହିଥାଏ। ଯୋଉ ପୂଜା ପଣ୍ଡା ମାନେ ମୁରୁଜ ପକେଇଥାନ୍ତି, ଥାଳି ପଡ଼ିଥାଏ ଏବଂ ସେଇ ଥାଳିରେ ଯୋଉ ବାଡ଼ର ଯାହା ରହିଥାଏ, ତେଣୁ ତାର ନେବାର କୌଣସି ଅସୁବିଧା ନାହିଁ। ବାକି ଯୋଉ ବରାଦି ଭୋଗ ବା ମଠ ଭୋଗ ସବୁ ରହିଲା, ଭିତରେ ସମସ୍ତଙ୍କର ପନ୍ତି ଅଛି। ତା ଭିତରେ କାହାର ହାତରେ ହାତେ ପନ୍ତି, କାହାର ଦି ହାତରେ ହାତେ ପନ୍ତି, ସେ ପନ୍ତି ମାନଙ୍କରେ ସେମାନେ ସବୁ ରଖିଥାନ୍ତି। ଏବଂ ତା ଉପରକୁ ଉପରକୁ କରି ଆମର ମାନେ ବେଳେବେଳେ ଏମିତି ଭୋଗ ହୁଏ ଯେ ଜଗନ୍ନାଥଙ୍କର ସିଂହାସନ ପର୍ଯ୍ୟନ୍ତ ବି ଉଚ୍ଚା ତୋଳା ହେଇଥାଏ, ମାନେ ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ। ସେ ଗୋଟେ ତାର ଗୋଟେ ତୋଳିବାର ଗୋଟେ କୌଶଳ ଅଛି, ସେ କୌଶଳରେ ସେତିକି ଜାଗା ଭିତରେ ସେମାନେ ସବୁ ତୋଳିଥାନ୍ତି। ତେଣୁ ସେ ତାଙ୍କ ଜିନିଷ ସେ ନେଇକି ଆସିପାରନ୍ତି। ତାପରେ ଆମେ ଯେଉଁମାନେ ସୁପକାର ମାନେ ରାନ୍ଧୁଛନ୍ତି, ସେମାନେ ତାଙ୍କ କୁଡ଼ିଆଟାକୁ ସେମାନେ ଚିହ୍ନ ରଖିଥାନ୍ତି। କିଏ ଟିକେ ବିରି ମାରି ଦେଇଥିବ, କିଏ ଟିକେ ଅଟା ମାରି ଦେଇଥିବ, କିଏ ଡାଲି ଟିକେ ମାରିଥିବ, କିଏ ଅଙ୍ଗାରରେ ଏମିତି ଦୁଇ ତିନିଟା ଗାର ପକେଇ ଦେଇଥିବ। ମାନେ ଯେଉଁମାନେ ସମସ୍ତଙ୍କ ତ ପନ୍ତି ନାହିଁ ନା, ଯେଉଁମାନଙ୍କ ପନ୍ତି ଅଛି ପନ୍ତି ରଖିଲେ। ମୋର ପନ୍ତି ନାହିଁ, ମୁଁ ଗୋଟେ କରିଛି, ମୁଁ ସୁଆର ପିଲାଟା, ମୁଁ ଗୋଟେ କରିଛି, ତାହେଲେ ମୁଁ ନେଇକି ମୁଁ ମନେକର ଆପଣଙ୍କ ପନ୍ତିରେ ରଖିବି। ତେଣୁ ମୁଁ ସେଇଟାକୁ ଗୋଟେ କୁଡ଼ିଆକୁ ଗୋଟେ ଚିହ୍ନ ଦେଇଥିବି ଯେ ଏଇ କୁଡ଼ିଆଟା ମୋର ବୋଲି, ସେଇଟା ଆଣିବି। କିନ୍ତୁ ଯେଉଁମାନଙ୍କ ପନ୍ତି ଥାଏ ସେମାନେ ଚିହ୍ନ ଦିଅନ୍ତିନି। ଯେଉଁମାନେ ଏଇ ଗୋଟେ ଯୋଡ଼େ କରନ୍ତି ଛୋଟ ଛୋଟ, ସେଟା ମିଶିଯିବ, ତେଣୁ ତା ଦେହରେ ସେ ବିରି ଯେଉଁ ବଟା ହେଇଥାଏ, ବିରି ଚିହ୍ନ ଦେଇଥାନ୍ତି।
ପନ୍ତିରେ ଯାହାର ଯେତିକି ଅଧିକା ଜାଗା ଥିବ, ତାମାନେ ଅଧିକା ମାନେ ସେମିତି କିଛି ନାହିଁ?
ନା, ସେମିତି ନାହିଁ। ପନ୍ତି ଶୁଣନ୍ତୁ, ମୋ ମନେକର ମୋ ପନ୍ତିରେ ମୁଁ କଲିନି, ଆଉ ଗୋଟେ କିଏ ଆସିକି ତୋଳିଲା, ସେମିତି ନାହିଁ। ସେଟା ଆମ ଭିତରେ ସେଟା ମାନେ ସହଯୋଗିତାରେ ସେ ସବୁ। ଦେଖନ୍ତୁ, ମନ୍ଦିରର ସମସ୍ତ କାମ ଏଇଟା ମିଳିତ କାମ, ତେଣୁ ସମସ୍ତେ ସମସ୍ତଙ୍କୁ ସହଯୋଗ କରିଥାନ୍ତି। ଦେଖନ୍ତୁ, ମୁଁ ମନେକର ଗୋଟେ ଅବଢ଼ା ବରାଦ ନେଲି, ଆପଣ ଭାବୁଥିବେ ଯେ ଅନ୍ନ, ଡାଲି, ତରକାରୀ ସବୁ ମୁଁ କରୁଛି, ସେଇଟା ହେଇପାରିବନି। କାରଣ ଅନ୍ନ ଚୁଲି ଅଲଗା, ଡାଲି ତରକାରୀ ଚୁଲି ଅଲଗା।
ସବୁ ଅଲଗା, ହଁ।
ଆଚ୍ଛା, ଆପଣ ଯଦି ଅନ୍ନଟା ରାନ୍ଧିବେ, ଟିକିଏ ଏପଟକୁ ପଳେଇବେ, ସବୁତକ ଅନ୍ନ ଆପଣଙ୍କୁ ପୋଡ଼ିଯିବ। ତେଣୁ ଆପଣ ଯଦି ଅନ୍ନ କରିବେ, କେବଳ ଅନ୍ନ। ତେଣୁ ଆପଣ ଅନ୍ୟମାନଙ୍କୁ କହିବେ ଯେ ମୋ ପାଇଁ ତୁ ଡାଲି କରେ, ମୋ ପାଇଁ ତରକାରୀ କରେ, ମୋ ପାଇଁ ଏ କରେ, ଯୋଗାଣିଆ କହିବେ ମୋ ପାଇଁ ଜିନିଷ ଆଣିକି ଦେ। ଏବଂ ଭୋଗ ହେଇସାରିଲା ପରେ ଆପଣ ସବୁତକ ମନେକର ଆପଣ 10,000 ଲୋକଙ୍କ ବରାଦ ନେଇଛନ୍ତି, ଆପଣ 10,000 ଲୋକଙ୍କର ଭୋଗ ମାନେ ଭୋଗ ହେଇସାରିଲା ପରେ ସବୁଠୁ ବଡ଼ ଜିନିଷ ହେଲା ଭୋଗ ଭିତରକୁ ଯିବା ପୂଜା ହେବା ପାଇଁକା। ଆପଣ ନେଇକି ଯାଇପାରିବେ? ଏତେ ସମୟ କାହିଁ ଆପଣଙ୍କ ପାଖରେ? ତେଣୁ ଆପଣ ଅନ୍ୟମାନଙ୍କ ସାହାଯ୍ୟ ନେବେ, ଭାଇ ମୋର 5ଟା ଛେକ ଅଛି, ଟିକେ ନେଇଯା, ଡାଲି ଆଡ଼େ ଏତିକିଟା ଅଛି, ତୁଣ ଆଡ଼େ ଏତିକିଟା ଅଛି, ଅନ୍ନ ଆଡ଼େ ଏତିକିଟା ଅଛି, ତୁ ଟିକେ ନେଇଯା। କାହିଁକିନା ମୁଁ ଏପଟେ ରାନ୍ଧୁଥିବି, ସେପଟେ ଭୋଗ ବୁହା ଚାଲିଥିବ, ଆଉ ଯଦି ମୁଁ ପଳେଇବି ଏପଟେ ରନ୍ଧା ବନ୍ଦ ହେଇଯିବ, ହେଇପାରିବନି। କାରଣ ମହାପ୍ରଭୁଙ୍କର ପୂଜା ବସିଥିବ, ଭୋଗ ରନ୍ଧା ହେଉଥିବ ଏବଂ ଭିତରକୁ ଯାଉଥିବ। ତେଣୁ ଆପଣଙ୍କର ଏଇଟା ଆଜି ମୁଁ ଆପଣଙ୍କ ପାଇଁ ନେଲେ, ଆପଣଙ୍କର ପାଇଁ ମୁଁ ମାନେ ଆପଣ ମୋ ପାଇଁ ନେବେ। ତେଣୁ ତା ଭିତରେ ସମସ୍ତେ ସମସ୍ତେ ସହଯୋଗ କରିକି ଚାଲିଥାନ୍ତି। ଆଉ ଯିଏ ଯେଉଁଠି ନେଇକି ପନ୍ତିରେ ରଖିଥାନ୍ତି, ସେମାନେ କହିଦିଅନ୍ତି, ଏ ଭାଇ ଏଇ ପନ୍ତିରେ ତମ ଜିନିଷ ଅଛି। କାରଣ ମୁଁ ମନେକର ମୋର ଏତିକି ପନ୍ତି, ମୁଁ 5 ହାଣ୍ଡିର ପନ୍ତି ମୋର, ମୁଁ 5ଟା ହାଣ୍ଡି ରଖିପାରିବି। ମୁଁ ଯଦି 50ଟା ହାଣ୍ଡି ରଖିଛି, ମୁଁ କେଉଁଠି ରଖିବି? ତେଣୁ ମୁଁ ଅନ୍ୟମାନଙ୍କୁ କହିଥାଏ, ଭାଇ ମୋର ଆଜି 10 ହାଣ୍ଡି କି 15 ହାଣ୍ଡି କି 50 ହାଣ୍ଡି ଅଛି, ଆଜି ତମ ପନ୍ତିରେ ମୁଁ ରଖିବି। ସେମାନେ ଏସବୁ ସହଯୋଗ ଭିତରେ ଚାଲିଥାଏ। ମୁଁ ତାକୁ କହିଥାଏ ମୋର ତମ ପନ୍ତିରେ ଏତିକିଟା ରହିଲା ବୋଲି।
ଯାହା ହଉ ନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମକୁ ସମୟ ଦେଲେ, ଆପଣଙ୍କର ବ୍ୟସ୍ତ ବହୁଳ ସମୟ ଭିତରୁ ଆମକୁ ଟିକେ ସମୟ ଦେଲେ, ଯେଉଁଥିରେ ଆପଣ ପ୍ରଭୁ ବଡ଼ ଠାକୁର ଯିଏ ଭୋଜନ ପ୍ରିୟ, ତାଙ୍କ ମହାପ୍ରସାଦ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲେ। କ'ଣ ଭଲ ପାଆନ୍ତି ଠାକୁର ଆଉ କ'ଣ କ'ଣ ଲାଗେ ଠାକୁରଙ୍କ ପାଖରେ। ଆପଣ ତ ଧନ୍ୟ, କାରଣ ଆପଣ ତାଙ୍କର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି। ଆମେ ମଧ୍ୟ ଧନ୍ୟ, କାରଣ ଆପଣଙ୍କ ସହିତ ଆମେ ଆଲୋଚନା କରିପାରୁଛୁ। ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ତ ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆମେ ବଡ଼ ଠାକୁର ନୀଳାଚଳ ଶ୍ରୀକ୍ଷେତ୍ରର ଏମିତି ଅନ୍ୟାନ୍ୟ ସେବା କର୍ମାଣୀ ଉପରେ ଆପଣଙ୍କୁ ବିସ୍ତୃତ ଆଲୋଚନା ଦେବୁ ଆଉ ଏକ ଅନ୍ୟ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କ ମନରେ ଜଗନ୍ନାଥ ସଂସ୍କୃତିକୁ ନେଇ କିଛି ପ୍ରଶ୍ନ ଅଛି, ସେବାକୁ ନେଇ କିଛି ପ୍ରଶ୍ନ ଅଛି, ମଠ ପରମ୍ପରାକୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେସବୁ ଉପସ୍ଥାପନ କରିବୁ। ରହୁଛି, ନମସ୍କାର।